ସ୍ଥାନୀୟ ରାଜନହର ସମୁଖ ଅର୍ବନ ପଡିଆ ଠାରେ ୩ୟ ଦିବସରେ ଆୟୋଜିତ ହୋଇଥିଲା ପିଠା କାର୍ଯ୍ୟକ୍ରମ। ଉକ୍ତ କାର୍ଯ୍ୟକ୍ରମରେ ପାରଳା ପୌର ପରିଷଦର ୩ ଗୋଟି ୱାର୍ଡର ସ୍ଵୟଂ ସହାୟିକା ଗୋଷ୍ଠୀ ଉପସ୍ଥିତ ରହି ବିଭିନ୍ନ ପ୍ରକାରର ପିଠା ପରିବେଷଣ କରିଥିଲେ। ଏହି ଅବସରରେ ଭିନ୍ନକ୍ଷମ ଓ ବିଧବାମାନଙ୍କୁ ମଧୁବାବୁ ପେନସନ ପ୍ରଦାନ କରାଯାଇଥିବା ବେଳେ ମିଶନ ଶକ୍ତି ଦ୍ୱାରା ଅଙ୍ଗନବାଡି କର୍ମୀ ଓ ସ୍ଵୟଂ ସହାୟିକା ଗୋଷ୍ଠୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି ପିଠା କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଗୁଡିକ ବିଷୟରେ ସଚେତନତା କରିବା ହିଁ ଏହାର ମୂଳ ଉଦ୍ଦେଶ୍ୟ ଥିଲା। ବିଶେଷ ରୂପେ ବିଜୁ ସ୍ୱାସ୍ଥ୍ୟ ବୀମା ସମ୍ପର୍କୀୟ ସୂଚନାକୁ ଗୁରୁତ୍ୱ ଦେଇ ଲୋକଙ୍କୁ ସଚେତନତା କରାଯାଇଥିଲା। ଏହି ବିଭିନ୍ନ ଯୋଜନା ଗୁଡିକ ବିଷୟରେ ସୂଚନା ଦେଇଥିଲେ ମଞ୍ଚାସୀନ ଅତିଥିମାନେ। ଡକ୍ଟର ଲୋକନାଥ ରାଜୁ ସ୍ୱାସ୍ଥ୍ୟ ବୀମା ବିଷୟରେ ଉପସ୍ଥିତ ସମସ୍ତଙ୍କୁ ସମ୍ୟକ ଧାରଣା ଦେଇଥିଲେ। AK 14 TV reporting, ପାରଳାଖେମୁଣ୍ଡି।